ସାଂସଦ ବିଧାୟକଙ୍କ ବିରୋଧରେ ଥିବା ଅପରାଧିକ ମାମଲାର ଯୁଦ୍ଧଗତିରେ କର ଫଇସଲା। ସମସ୍ତ ରାଜ୍ୟର ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମନିଟରିଂ କରିବା ପାଇଁ ମୁଖ୍ୟ ବିଚାରପତିମାନଙ୍କୁ ପରାମର୍ଶ। ଦେଶରେ ପଡ଼ି ରହିଛି 5175ଟି ମାମଲା। କଳେବର ବଢ଼ାଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ସିରିଆ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଇରାନ ସମର୍ଥିତ ସଂଗଠନର ଅସ୍ତ୍ର ଗୋଦାମ ଛାରଖାର। ଆମେରିକାର ଡ୍ରୋନ୍କୁ ଖସାଇଦେଲା ୟେମେନ୍ ହାଉଥି ଗ୍ରୁପ୍। ଗାଜାରେ 130 ଟନେଲ ଧ୍ୱଂସ। ଶରଣାର୍ଥୀ ଶିବିର ହମଲାରେ 19 ମୃତ। ମାଣ୍ଡିଆକୁ ମିଳିବ ବିଶ୍ୱ ମାନ୍ୟତା। ଭୁବନେଶ୍ୱରରେ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ ଉଦ୍ଘାଟିତ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନତା ମଇଦାନରେ କାର୍ଯ୍ୟକ୍ରମ। ଆଧୁନିକ ପ୍ରଣାଳୀରେ ହେବ ଚାଷ। ହସ୍ପିଟାଲ କ୍ୟାଣ୍ଟିନ୍ରେ ମିଳିବ ମିଲେଟ୍ ଜାତୀୟ ଖାଦ୍ୟ। ବାହାନଗା ରେଳ ଦୁର୍ଘଟଣାରେ ଆହତଙ୍କଠାରେ ଲାଗିଲା କୃତ୍ରିମ ଗୋଡ଼। 5 ମାସ ଧରି ଚିକିତ୍ସିତ ହେବା ପରେ ଘରକୁ ଫେରିବେ ବିହାରର ବଜରଙ୍ଗୀ ଠାକୁର। ହାଉଡ଼ା ୟଶବନ୍ତପୁର ଏକ୍ସପ୍ରେସରେ ଘଟିଥିଲା ଭୟାବହ ଦୁର୍ଘଟଣା। 2 ଦିନ ପରେ ଆସିଥିଲା ଚେତା। କଟକ ବଡ଼ ମେଡିକାଲରୁ ଶେଷ ଆହତ ଭାବରେ ସୁସ୍ଥ ହେଲେ ବଜରଙ୍ଗୀ। ପୁଣି ମଣିପୁରରେ ହିଂସା। ଇମ୍ଫାଲ ୱେଷ୍ଟ ଏବଂ ଇମ୍ଫାଲ ଇଷ୍ଟରୁ ମିଳିଲା 2 ଜଣଙ୍କର ଗୁଳିବିଦ୍ଧ ଶବ। ଅପହୃତ 4 ଜଣଙ୍କ ମଧ୍ୟରୁ ଜଣଙ୍କୁ ହତ୍ୟା କରାଯାଇଥିବା ଆଶଙ୍କା। ସେନା ଏବଂ ଆସାମ ରାଇଫଲ୍ସ ପକ୍ଷରୁ ସର୍ଚ୍ଚ ଅପରେସନ। ମେ ମାସରୁ ଜାରି ରହିଥିବା ହିଂସାରେ ମୃତ୍ୟୁ ସଂଖ୍ୟା ହେଲାଣି 180। ମା ସମଲେଶ୍ୱରୀଙ୍କ ମନ୍ଦିରର ରୂପାନ୍ତରଣ କାର୍ଯ୍ୟର ସମୀକ୍ଷା। ପୀଠର ଉନ୍ନତି ନେଇ ଅନୁଧ୍ୟାନ କଲେ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେବାୟତ ଏବଂ ନିର୍ମାଣକାରୀ ସଂସ୍ଥା ସହିତ ଆଲୋଚନା। ଚଳିତ ବର୍ଷ ଶେଷ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ। ତାମିଲନାଡୁରେ ପ୍ରବଳ ବର୍ଷା। ବଡ଼ ଧରଣର ଭୂସ୍ଖଳନ ପରେ କୋଏମ୍ବାଟୁର ରାସ୍ତା ଅବରୋଧ। 5 ଜିଲ୍ଲାରେ ସ୍କୁଲ ବନ୍ଦ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାମିଲନାଡୁ ଏବଂ କେରଳରେ ପ୍ରବଳ ବର୍ଷା ନେଇ ଆଇଏମ୍ଡିର ଆକଳନ। 24 ଘଣ୍ଟା ମଧ୍ୟରେ 14ଟି ଜିଲ୍ଲାରେ ଭୀଷଣ ବର୍ଷା ଆଶଙ୍କା। ଧନତେରସ ପୂର୍ବରୁ ବିଭିନ୍ନ ଜିଲ୍ଲାରେ ଜିଏସ୍ଟି ଚଢ଼ାଉ। ବଲାଙ୍ଗୀର, ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ାରେ ସୁନା ଦୋକାନରେ ରେଡ୍। ଟିକସ ଫାଙ୍କୁଥିବା ଅଭିଯୋଗ। କାଗଜପତ୍ର ଯାଞ୍ଚ, ଲାପଟପ୍ ଜବତ, ଦୋକାନୀ ମାଲିକଙ୍କୁ ପଚରାଉଚରା। ଏବଂ ବିଶ୍ୱକପ୍ କ୍ରିକେଟରେ ଆଜି ମହାଲଢ଼େଇ। ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ମଧ୍ୟରେ ଚାଲିଛି ଟକ୍କର। ଟସ୍ ଜିତି ବୋଲିଂ କରିଛି କିୱି। ସେମିରେ ସିଟ୍ ପକ୍କା କରିବାକୁ କର ବା ମର ସ୍ଥିତି। ଜିତିଲେ ସେମିଫାଇନାଲ ଖେଳିବାକୁ ମିଳିପାରେ ସୁଯୋଗ।